ମୁଁ ଦିଦିଙ୍କ ପାଇଁ ଗୋଟେ ବାହାଘର ଠିକ୍ କରିଛି, ତାର ଟିକେ ଚୁଟି ନାହିଁ। ଦିଦିଙ୍କର ପସନ୍ଦ ଚନ୍ଦା ମୁଣ୍ଡିଆ, କଣ କରିବି?
ସନ୍ଧ୍ୟା ମୁଣ୍ଡରେ ନେଇକି ତା ମୁଣ୍ଡରେ କଦଳୀ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
ନାକରେ କାଇଁ ହାତ ମାରୁଛୁ? କ'ଣ ହେଇଛି? ତୋ ମାମା ସେଠି କ'ଣ କେସ୍ କଲାଣି ଦେଖିବା। ଏଇ ଏଇ, କ'ଣ ଇଏ? କାହିଁକି?
କୋଉ ପ୍ରକାରର ମାନେ କଳାକାର?
କିଏ ବୋଉ ଦେଖୁ, ବୋଉ, ବୋଉ ଦେଖୁଛୁ, ମୁଁ ପଇସା ହିସାବ ପାଉନି, ଇଏ ତାର ନେଇକି ଏମିତି ସବୁ ଧନ୍ଦା ଚଲେଇଛି। କ'ଣ କରିବୁ? କ'ଣ କହୁନୁ?
ଅର୍ଡର।
ନା ମାନୁ, ତୋ ପଛରେ ହେଲା କ'ଣ ତୁ ଅର୍ଡ଼ର ଆଣି ମୁଁ ଦେଖିବି। ଅର୍ଡ଼ର ଦେଇ ଦେଇକି ସେ ମାନେ ତୁ ମେସୋ ଆଉ ଫ୍ଲିପକାର୍ଟ ବାଲାଙ୍କୁ ଖାଲି ତୁ ପୋଷୁଛୁ ଆଉ ଯାହା ଜଣା ପଡ଼ିଲାଣି ଆଉ। ଆଁ କମ୍ପାନୀ। ପୁପି, ତୋ ପାଇଁ କ'ଣ ଆଣିଛି ତୋ ମାମା? ଅର୍ଡ଼ର ଦେଇଥିଲା କହ।
କିଛି ଆଣିନି, ଖାଲି ଘରଟା ମଗେଇ ଦେଇ ବସୁଛି।
ମାସକୁ କେତେ ଥର ତୋ ମାମା ମଗଉଛି କହନ୍ତି? 5 ଥର 6 ଥର ମଗଉଛି ହେଲା। ମାନେ ବାପା ପଇସାକୁ ପୁପି ସବୁ ବର୍ବାଦ କରିଦଉଛି ତୋ ମାମା ଏମିତି। ଅଛି। ଓରେ ବାପୁ!
ନାଇଁ, କିଛି ନାହିଁ, ପ୍ରୋବ୍ଲେମ।
ତମ ପାଇଁ ଏଠି ଅର୍ଡର ଦିଆ ହେଇଛି ପରା, ହେଇ ହାର ପିନ୍ଧିବ। ମାନୁ ଅର୍ଡର ଦେଇ ଦେଇ ସାରିଲାଣି ଆଗରୁ। ଠିକ ଅଛି ମ, ଦେଖୁଛୁ କ'ଣ? ଠିକ ଅଛି, ଆସ କୈଳାସ। ଆ ଆ ଆ ଆ ଲୋ ଆ। ପୁପି, ପାଟି କନା। ମାନୁ, ଏଇ ଦେଖ, ଆସିଗଲେ ସାଙ୍ଗେ ସାଙ୍ଗେ।
ରିଟର୍ନ କରିଦେବା।
ଆସିଗଲେ ସାଙ୍ଗେ ସାଙ୍ଗେ, ତାଙ୍କ ପାଇଁ ରଖିଥାଅ ହାରଟା।
ଆସ ଆସ, ରେଡି କୁଇନ୍।
ଏଇ ଆସିଗଲେ ଆମର ଆଉ ଗୋଟେ ଚାଳୁରୁ ଓହ୍ଲେଇଲାଣି ଏଇ।
ହିରୋ।
ଦେଖିଲା, ଏଠି ଯାତ୍ରା ହଉଛି।
ଝିଅ ପିଲାଟା।
ତୁ ବାପା ନୁହେଁ ମା, ଇଏ ତ ଆମର ସୁନାଟା।
ଇଏ ତାଙ୍କ ପଛେ ପଛେ ବଡିଗାର୍ଡ ରହିଛି, ଟିକେ ଆଘାତ ହେଲେ ଇଏ ବଜେଇବେ।
ଇଏ ଆଙ୍କ ଫ୍ୟାମିଲି ଉଠିକି ମାରିବେ, ଫ୍ୟାମିଲି ଉଠିକି ମାରିବେ।
ମେନ୍ ଲୋକ ସେଇ।
ହଁ, ସେ ଫ୍ୟାମିଲିର ସର୍ଦ୍ଦାର ହେଲା ଇଏ।
ତାଙ୍କ ଗୋଷ୍ଠୀ।
ଇଏ ମାରିବ।
ମାରିବ, ସେଥିପାଇଁ ତୁ ଯା ପଳା।
ରୁମ ନଥିବ ଏଠି।
ତାଙ୍କ ପୁରା ପରିବାର ପଳେଇ ଆସିଛନ୍ତି ପଦାକୁ। କିଏ ଗୋଟେ ଆସିଲା ଆମ ଘରକୁ।
କୁଆଡେ ଗଲା?
କାଳିଆ, କାଳିଆ ଭାଇ, ସିଏ ଦେଖୁନୁ କେମିତି ରୁମ ଫୁଲେଇକିନି ଅଛି। ପୁରା ଛାଡୁନି ଦେଖିବା, ସେ ପୁରା ରାଗିକିରି ପୁରା ଖପା।
ଧୁମୁନି ପୁରା ଦେଖୁଛି ସେଟା କଣ ହଉଛି, କୋଉ ଯାଏଁ ଗଲା। ସେ ଜାଣିଗଲାଣି ତା ପରିବାର ଆମର ଇଏ ବୋଲି।
ଏଇ ଦେଖ, କାଳିଆକୁ ଦେଖ ବୋଉ।
ଅଳ୍ପ ସେ ମୋ ଡନ୍ଟା।
ଝାଡା ଫାଡା ବାହାରିନି ତ କଥା, ଝାଡା ହେଇଯିବ କଣ କରି ଦେଖ, ଦେଖ ଏମିତି ହେଲେଣି।
ଆଉ ଇଏ ତ ତାର ବସିଛି ଆଉ ପଠେଇ ଦେଇଛି ତାର ସୈନ୍ୟ ସାମନ୍ତ ପଠେଇ ଦେଇକି ବସିଛି।
ଯଦି ସେ ନ ପାରିବେ, ଇଏ ଶେଷକୁ ଯିବ।
ଶେଷକୁ ଯିବ। ମାନୁ, ଭଲ ଲାଗୁଛି ରେ, ଆଉ ଦେଖ ନା, ଭଲ ଲାଗୁଛି।
ଏଇଟା ଭଲ ହେଇଛି। ଆଉ ଯୋଉ ଦିଟା କଣ ଦେଖୁଥିଲୁ, କାଇଁ ସେ? କାଇଁ ସେ କୁକୁର ଆଇଲା?
କାଇଁ?
କୁକୁର ସବୁ କୁଆଡେ ଗଲେ ଲୋ?
କୁକୁର କାଇଁ? ମାନେ ତ ଘରୁ ନେଇଗଲୁ, ଆରେ କାମୁଡ଼ା କାମୁଡ଼ି ହେବେ ଆମ ବିରାଡ଼ି ସାଙ୍ଗର।
ଦୌଡ଼ିକି ଆସିବ ସିଏ ସାର୍ ଦୌଡ଼ିବ। ନିର କାଇଁ ସବୁଟି କାଇଁ ତ କୁକୁର ଆସୁଛି, କୁକୁର କୁକୁର।
ଇଆଡ଼େ ଆସନି, ତମର ଆଡ଼େ ଜାଗା ନାହିଁ, ଯା ପଳାଅ ସିଆଡ଼େ ଯା।
କାଳିଆ ଆସି ପଦାରେ। କାଳିଆ, ଆ, ଆ, ଆସ, ହେଲା ରଖ ମାନେ।
ଚ, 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 ଚ। ବୋଉ।
ହଁ।
ସେ ଯୋଉ ରହୁଛି ରହୁ, ନହେଲେ ତାକୁ ବିଦା କର।
ହଁ ବା, ମୁଁ କଥା ସେଇଥିପାଇଁ ଖାଲି ବାଡ଼ଉଛି।
ଏ?
କାଇଁ ବାଡ଼ଉଛି ଜାଣିଛୁ? ମୋର ବା ବର୍ଷେ ଗୋଟା ଭୁଆଁକୁ ନେଇକି ପଳେଇଗଲା ଗୋଟେ ମାଇରେ। ତୁ କଣ କହୁଛୁ? 2 ମାସ ପରେ ମୋ ବିରାଡ଼ି ଘରକୁ ଥିଲା, ଆମ ମନ ଯୋଉ ଖରାପ।
ନେଇ ପଳେଇବ ସେ।
ଆଉ
ଆଉ ଅଡେ ନେଇଯିବ ଏଠି।
କୁଆଡ଼େ ମାଇ ବିରାଡ଼ି ପଳେଇ ଆସିବେ, ଆଙ୍କ ଭିତରୁ ଫସେଇକିରି ଗୋଟା ନେଇକି ପଳେଇବେ, ତମେ ଖୋଜୁଥିବ ଆଉ ପାଇବନି।
ମାନେ ଘରେ ପୁରା ଖାଇବାକୁ ଦଉଛି।
ଆମର ଦିଟା ଯାକ ପୁଅ ପିଲା ତା ପଛରେ ବୁଲୁଛନ୍ତି, ବଦମାସ।
ଯଦି ନେଇକି ଯିବ ନା, ମୁଁ ଶୋଧିବି ତୁମକୁ ଏଥରକ।
କେତେ ଷ୍ଟାଇଲ ମାରୁଛି ଦେଖ ତାଙ୍କୁ ଦେଖ।
କୁନି ପୋଡ଼ା ତାକୁ ନିଅ, ତାକୁ ନିଅ, ତାକୁ ନବନି।
ଆକୁ ନବନି, ସେ ସେଇ ବଡ଼ ଭୁଆଙ୍କୁ ନେଇ ପଳେଇବ ଡାକି।
ମାରିବ କାଳିଆକୁ।
ନା।
ତୁ ବି ଜଗିଥାବୁ, ମୁଁ ତତେ।
ଆଖର ମୋ ବୋଉ ସେ ଭୁଆଁ ଛୁଆ ଦି ଜଣଙ୍କୁ ଘୋଡ଼େଇଲା, ତାପରେ ଏବେ ଗାଈ ଦୁଇଁବା ପାଇଁ ବାହାରିଲା, କାହିଁକିନା ସେ ଜାଣିଲା ଯେ ସେ ବିରାଡ଼ି ଟିକେ ନେଇ ପଳେଇବ, ନହେଲେ ଗୋଟା ବିରାଡ଼ି ଛୁଆ ଆମର ସେ ନେଇକି ପଳେଇବ, ସେ ମାଇ ବିରାଡ଼ି ଯୋଉ ଆସିଛି।
ନାଇଁ।
ନାଇଁ, ସେମିତି ହୁଏ ବା, ନେଇଯାଆନ୍ତି, ନେଇଯାଆନ୍ତି। ଆଉ ଭୁଆଁ ପା ରହିଯିବେ, ଜମା ଆସିବେନି ଆଉ।
ସେ ଘରେ ଆମିଷ ଭୋଜନ କରିବ ସେ ଘର ଭିତରକୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମର ଆଜି ଗୋଟେ ଜାଗା ଯିବାର ଥିଲା। ମୋତେ ବୋଉ କହିଥିଲା, ମାନୁ ବି କହିଥିଲା, ତୁମେ ବେଳାବେଳି ଆସିବ, ଆମେ ବେଳାବେଳି ଯିବା। କିନ୍ତୁ ଏବେ ତ ମୋର ଲେଟ୍ ହେଇଗଲା ଆସିବା। ଦେଖିବା ଏବେ ସେ ଘରେ କ'ଣ ସବୁ କରୁଛନ୍ତି, ତାଙ୍କର ସବୁ ରିଆକ୍ସନ୍ଟା କ'ଣ ଅଛି ମୋ ପ୍ରତି। ଚାଲନ୍ତୁ ଯିବା ଦେଖିବା। ଚାଲ ଯିବା। କିଏ ରାଗିଛି ମୁଁ ଖାଲି ବୁଝୁଛି, ମାନେ ବୋଉ ରାଗିଛି ନା ପୁପି ରାଗିଛି ନା ମାନୁ ରାଗିଛି, କିଏ ରାଗିଛି?
ତୁ ଏପର୍ଯ୍ୟନ୍ତ କୋଉଠି ଯାଇଥିଲୁ?
ମୋର ତୁ ମୋ କଥା ଜାଣିନୁ।
କଥାବାର୍ତ୍ତା ଠିକ ନାହିଁ ଆଉ।
ଚାଲ ଯିବା। ତୁ ରାଗିଛୁ ନା ହସୁଛୁ ବା?
ନା, ମୁଁ ରାଗିନି।
ଆଁ?
ନା, କହିକି ଯାଇଛି ଆଉ ଯିବା ଆଉ।
ଚାଲ ଚାଲ।
ମୁଁ ବାହାରିକି ବସିଛି ଆଉ ଚାଲ।
ହଉ, ବସୁ ବସୁ। ପଖାଳ ଖାଇଛୁ ତ?
ହଁ।
ଆଉ ଖାଇଛୁ, ଆଉ କ'ଣ ଅସୁବିଧା ଅଛି?
ଆଉ ତୁ ତ ହେଲମେଟ ଧରି ଗାଡ଼ି ଚଢି ପଳେଇ ଯାଇଥାନ୍ତୁ।
ଚାଲ। ହଁ, ଗାଡ଼ି ପା ନାହିଁ, ଗାଡ଼ି ନାହିଁ। ଗୋଟେ ସାଇକେଲ ତୋ ପାଇଁ କିଣିଦେଲେ ତୁ ଚଲେଇବୁ, ହବନି? ଶିଖିଯିବୁ।
ଗାଡ଼ି ଥରେ ପ୍ରାୟ ବର୍ଷ ଚଢିକି ଯାଇଥାନ୍ତା।
ସେ ଚଲା ତ ଶିଖିନି ଆଉ, ସାଇକେଲ ଚଲା ତ ଶିଖିନି ଆଉ। ପୁପି, ଚାଲ ଯିବା। ଆମେ ଏବେ ବାହାରିଛୁ, ଗୋଟେ ଜାଗାକୁ ଯିବୁ। ଆମେ ସେଠି ପହଞ୍ଚିଲା ପରେ କୁଆଡ଼େ ଯାଉଛୁ।
ଆମେ କୁଆଡ଼େ ଯାଉଛୁ?
ଚାଲ ଯିବା। ପୁପି, ତୁ ବୋଉ ମୋବାଇଲ ଟିକେ ଚାର୍ଜ ବସେଇ ଦେ। ମାମାଙ୍କୁ ବସେଇ ଦେ, ମାନେ ଟିକେ ବସେଇ ଦେ, କାହିଁକିନା ମୋ ବୋଉ ବସେଇ ପାରିବନି ଚାର୍ଜ, ସୁଇଚ୍ ଅଫ୍ ହେଇଯିବ ମୋବାଇଲ, କହିବ ମୋବାଇଲ ଖରାପ, ଆଉ କାହିଁ ଫୋନ୍ ଆସୁନି। ରାଗିକିରି ତୁ ପୁପି ଖୋଜୁ ବୋଉକୁ ଚକୋଲେଟ୍? ଗୋଟେ ହସିକିରି କହିଥାନ୍ତୁ ନା, ତୁ ଏମିତି ରାଗିକି କହୁଛୁ, ବୁଢ଼ୀ ଲୋକ ଅଭିଶାପ ଦେଇଦେବ ତତେ ସିଏ। ଅଭିଶାପ ତ ଦେଇଦେବ। ତମ ମାମା କୁଆଡ଼େ ଗଲା? କାହିଁ ଡେରି କରୁଛୁ କ'ଣ ପାଇଁ? ଚାଲ, ତୋର ମୋର ଯିବା, ଚାଲ। ତୋ ମାମା ଥାଉ ଏଇଠି। ଚପଲ ପିନ୍ଧିଲେଣି।
ଘଣ୍ଟାଏ ଲାଗୁଛି। ଲୁଗା ସଜାଡ଼ିବୁ।
ଘଣ୍ଟାଟେ ଲାଗୁଛି। ଇରି ଇରି ଇରି।
ଓକେ, ଚାଲ।
ଯିବା। ବେଗ ଓଜନ ହେଇଛି ନା ହାଲକା ହେଇଛି? ବେଗ ଓଜନ ନା ହାଲକା ହେଇଛି?
ହାଲକା ଅଛି।
ହାଲକା ଅଛି।
ବୁଝ।
ବେଗଟା କାନ୍ଧରେ ପକାଅ, କାନ୍ଧରେ ପକା।
ନା, ମୁଁ ମତେ ଓଜନ ଲାଗିବ।
ବୋଉ, ଗାଡ଼ି କିଏ ଚଲେଇବ? ମୁଁ ଚଲେଇବି ନା ମାନୁ ଚଲେଇବ? ମୁଁ ବସିବି, ତୁ ଗଡ଼େଇ ଗଡ଼େଇ ନେବୁ, ହବନି?
ଗୋଡ଼ ଗଳା।
ହବ ଗୋଡ଼ ଗଳା? ସାଇକେଲରେ ଗୋଟେ ଫ୍ରେମ୍ ଅଛି, ତୁ ଗୋଡ଼ ଗଳା ଚଲେଇବୁ? ପୁପି, ଆସ ଯା।
ନା।
ଆମେ ଏବେ ତାରାପୁରେ ପହଞ୍ଚି ଯାଇଛୁ। ମାନୁ ଏଠି ଖାଉଛି ଆଇସ୍କ୍ରିମ୍। କ'ଣ ସେଟା? ଦହି। ମୁଁ ଆଗେ ଖାଇସାରି। ଆଉ କ'ଣ କିଣିବା? ତାରାପୁର ଛକ ଦେଖନ୍ତୁ, ଗୋଟେ ବହୁତ ବଡ଼ ହନୁମାନ ମୂର୍ତ୍ତି ଏଠି ଅଛନ୍ତି। ପିଜୁଳି, ଏ ଯୋଉ ବଡ଼ ସାଇଜର ନାହିଁ କି? ନବା କି ମାନୁ?
ହଁ, ଛୋଟ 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 ଛୋଟ।
ଝିଅ, ମିଠା ହବ, ମିଠା ହବ। ପଶ୍ଚିମେଶ୍ୱର ମହାଦେବ। ଗାଡ଼ି ଚଲେଇ ଚଲେଇ ଦେଖିଲ ଆମର ଅବସ୍ଥା କ'ଣ ହେଇଛି। ଆମେ ଆସି ଫାଇନାଲି ଦିଦିଙ୍କ ଘରେ ପହଞ୍ଚି ଯାଇଛୁ, ଜଗତସିଂହପୁର ଖୁମ୍ପୁରା ଧୁମ୍ପୁରା।
ଧୁମପରା, ଧୁମପରାରେ।
ତୁମ ଗାଁ ନା କଣ?
ଆଉ
ଏଇଟା ମୁଁ ବାଟ ଦେଖିଲି ଲେଖା ହେଇଥିଲା।
ନାଇଁ, କହିବୁ, ମୁଁ କହିବି।
ନିଜ ନାଁ, ନିଜ ଗାଁ, ନିଜ ମା ଲିଖିବା କଥା ନୁହେଁ।
ନାଇଁ। ମାନେ 45 କିଲୋମିଟର ଆମ ଘର ପରେ ଏଠି, କିନ୍ତୁ ଆମେ ବୁଲିକିରି ଆସିଲୁ ଟୋଟାଲି 95 କିଲୋମିଟର ଆସିଲୁ। ପାଖାପାଖି ଆଉ 40 କିଲୋମିଟର ଅଧିକା ଆମକୁ ବୁଲିବାକୁ ପଡ଼ିଲା। ଆଉ ମୁହଁଟା କ'ଣ ଦେଖୁଛୁ ମାନେ? ଏଇଟା ଦେଖୁନୁ। ଏ ପୁପି, ତୁ ଆଗେ ବସି ପାରିଲୁ ନା? ପୁପି ତାର ଆଗେ ବସି ପଡ଼ିଛି। ପୁପିକି ସେମିତି ଦେଇ ଚାଲ, ମୁଁ ଯେତେବେଳେ କହିବି ସେ ବନ୍ଦ କରିବ।
ଭୋଜି ଭାତ ରନ୍ଧା ହୁଏ ବା।
ଇଏ ହେଲା କ'ଣ କହିଲୁ? ହତା ହତା। ଦିଦି ଏଠି ଭାତ ବାଢ଼ିଲେଣି।
ଗୋଡ଼ ଛାଡ଼ି ସାନ ପାଇଁ।
ଚିକେନ ଛାଡ଼ିକି ଅନ୍ୟ ପୂଜା କରିବେ।
ମୁଁ ଖାଉନି ଚିକେନ। ଆଉ ଖାଇବୁନୁ?
ପାପଡ଼ ମୁଡ ମୁଡ ଲାଗୁଛି ମାନେ।
ଉଠି ପଳେଆ।
ଏ ଫ୍ୟାନ୍ ବୁଲୁଛି, ମୁଁ କହିଲି ସିପି ଗଲାଣି।
ସେଟା ତୁ ମୋଡ଼, ଏଠି ମୋଡ଼ ଛାଡ଼େ।
ତୁ ତତେ କାକେଇବାକୁ ପଡ଼ିବ କି? ତୋ ହାତ ପାଉନି କହ।
ଆଇଁଷ ଖାଇବେନି ବୋଲି କହୁଥିଲେ, ଛାଡ଼ନି ହେଲା, ଖାଇଦିଅ ଖାଇଦିଅ। ମୁଁ ହେଲେ ଖାଇସାରିଲି।
ମାନୁ ତାର ମନ ଦେଇକିରି ଖାଇ ଦେଖୁନାହାନ୍ତି, ଆହୁରି କେତେ ଛାଡ଼ିଲାଣି ଏଇ। ଏବେ ଦିଦିଙ୍କ ସାଙ୍ଗରେ ଇନଷ୍ଟାଗ୍ରାମ ଭିଡ଼ିଓ ଚାଲିଛି।
ଦିଦିଙ୍କ ନାଚ ଦେଖିକିରି ମତେ ନାଚ ଆସୁନି, ସେ ନାଚୁଛନ୍ତି, ମୁଁ ଖାଲି ଥଣ୍ଡା ହେଲୁ।
ଏ ଦିଦିଙ୍କ ଘର ପାଖ ମନ୍ଦିର। ଦିଦି, କ'ଣ ମନ୍ଦିର ଏ ନା? ପଶ୍ଚିମେଶ୍ୱର ମନ୍ଦିର। ଟାଇମ୍ ବହୁତ ହେଇଗଲାଣି, ଏବେ ଆମେ ଯିବୁ ଘରକୁ। ଘରକୁ ମାନେ ଜଗତସିଂହପୁର ଯିବୁ। ଆମେ ବି ଅଛୁ ଜଗତସିଂହପୁରରେ। ଆଉ ଇଏ ଦିଦିଙ୍କର ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଦିଦିଙ୍କ ସାଙ୍ଗରେ ଏବେ ଯିବୁ ଆମେ, ଟିକେ ବୁଲିକିରି ଆସିବୁ। ପୁପି ଆସ। ପୁପି ବି ଏଠି ପୁରା ରେଡ଼ି ଅଛି ମନ୍ଦିରକୁ ଯିବା ପାଇଁ। ଚାଲ ଯିବା। ଏ କୋଠା ପର ବାଟେ ପୁପି ଡେଇଁକି ପଳେଇବା କି? କିନ୍ତୁ ତୋ ମାମା କିନ୍ତୁ ଡେଇଁ ପଡ଼ିବ। ମାନୁ, ତୁ ଡେଇଁ ପାରିବୁନୁ? ଡେଇଁ ତ ଦେଖିବା।
କ୍ୟାମେରା ଆଗରେ ଏମିତି ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହବ?
ଆମ୍ବୁଲାନ୍ସ ଆସିବ।
କେସ୍ ହେଇଯିବ।
ଆରେ, କ୍ୟାମେରା ଆଗରେ ଡେଇଁଲେ ତ ଆମ୍ବୁଲାନ୍ସ ଆସିବ, ଲୋକ ଦେଖିବେ। କେମିତି ଦିଦି, କେମିତି?
ପଡ଼ିବ।
ସିଏ ଡେଇଁ ପଡ଼ିବ ବା। ଆଣ୍ଠି ଭଗବାନ। ଦିଦି, ପଛ ଗୋଟେ ତ ଟେକିଦେଲ ଏମିତି ଧରିକି।
ନାଇଲୋ ବୋପା ଚାଲୁ।
ଶୋଇପଡୁନୁ ସେଠି, ଶୋଇପଡୁନୁ। ଏ ଶୋଇପଡ଼ିଲା ଦେଖ, ତୋ ଚେଲା ଶୋଇପଡ଼ିଲା ଏଠି। ପୁପି, ମାନୁର ଚେଲା ପା ପୁପି ହେଇ।
ପାଣିରେ ପଶିଲା ତ ପଡ଼ିଲା, ପଳେଇ ଚାଲ ଘରକୁ ଆମର।
ମାନୁ ଆଜି ଏତେ ଖାଇଦେଇଛି ଦିଦିଙ୍କ ଘରେ, ସେ ଆଉ ଚାଲିପାରୁନି, ଘୁଷୁରିଲାଣି। ବହୁତ ବଢ଼ିଆ ଲାଗିଲା ଆଜି ଦିଦିଙ୍କ ଘରକୁ ଆସି। ମୁଁ ତ ଆଗରୁ ଥରେ ଆସିଥିଲି, ମାନୁ ଆସିନଥିଲା। ଆଜି ମାନୁ, ମୁଁ, ଝିଅ ଆସିଛୁ ଦିଦିଙ୍କ ଘର ବୁଲିକିରି। ଆମେ ଇଆଡ଼େ ଯିବୁ ଜଗତସିଂହପୁର, ମାନୁଙ୍କ ଘରକୁ ଯିବୁ, ମାନେ ଶ୍ୱଶୁରଙ୍କ ଘରକୁ, ଆଉ ପୁପିର ବି ମାମୁଁ ଘରକୁ। ସେଥିପାଇଁ ସନ୍ଧ୍ୟା ହେଇ ଆସିଲାଣି, ଆମକୁ ଏବେ ଯିବାକୁ ପଡ଼ିବ। ଆଉ ଦିଦି ତ ତାଙ୍କର ଆଉ କିଛି ଦିନ ପରେ ବହୁତ ଦୂରକୁ ଚାଲିଯିବେ। କୁଆଡ଼େ ଯିବେ ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଦୂରକୁ ଯିବେ। ବହୁତ ସୁନ୍ଦର ମନ୍ଦିର। ଯିବା ଦିଦି, ଟିକେ ଯିବା।
ଚାରୁ ଚନ୍ଦ୍ରମା ବଦନ, ଶୁଷ୍କ ଦେହ ଶୁଷ୍କ ପ୍ରାଣ ସଜଳ ନୟନ, ସାଗର ଲଙ୍ଘିଣ ଯେବେ ଲଙ୍କାପୁରେ ଯିବ, ରାବଣ ତୁମ୍ଭେ ନ କରିବ ହେୟ। ମୁଁ ଯାହା କହଇ ତାହା ଘଟଇ ନିଶ୍ଚୟ, ବିଗ୍ରହ ମାନଙ୍କ ମଧ୍ୟେ ରାଜା ମୁଁ ଅଟଇ, ତ୍ରିଭୁବନ କଥା ମୋତେ।
ନାନୀ, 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 ମୁଁ କହିଲି କର୍ତ୍ତାର ମଙ୍ଗଳ କାମନାର୍ଥେ ବୋଲ ଏକବାର ହରି ବୋଲ।
ଖାଲି ଝିଅ ପିଲା ଦେଖିଲେ ଲାଇନ୍ ପଡୁଛି। ମୁଁ ଦିଦି ଗୋଟେ ବାହାଘର ଠିକ କରିଛି, ତାର ଟିକେ ଚୁଟି ନାହିଁ। ଦିଦିଙ୍କର ପସନ୍ଦ ବନ୍ଦା ମୁଣ୍ଡିଆ କଣ କରିବି?
ସନ୍ଧ୍ୟା ମୁଣ୍ଡରେ ନେଇକି ତା ମୁଣ୍ଡରେ କଦଳୀ ଘଷିବି, ଘର୍ଷଣ କରିବି।
ଆଉ ମହାଦେବ ମନ୍ଦିର ଯିବାକୁ ପଡ଼ିବନି। ସକାଳୁ ତ କ୍ଷୀର ଢାଳିଦବ, ମଧୁ କଦଳୀ ଟିକେ ଘଷିଦବ, ମୁଣ୍ଡକୁ ଚିକଣ ଚିକଣ ହବ, ମୁଣ୍ଡ ବ୍ୟଥା କମିବ, ତୁମ ମନସ୍କାମନା ପୂର୍ଣ୍ଣ ହବ।
ପୁପି, ଯିବା ଆସ। ଆମେ ଏବେ ଦିଦିଙ୍କ ଘରୁ ବାହାରିଲୁ, ଯାଉଛୁ। ବହୁତ ସମୟ ହେଲାଣି ଆସିକି ଥିଲୁ ଦିଦିଙ୍କ ଘରେ।
ମାନେ ଆଖିରେ ପିନ୍ଧନ୍ତି, ମାନେ ଚଷମାଟା ଆଖିରେ ପିନ୍ଧନ୍ତି, ମୁଣ୍ଡରେ ନୁହେଁ।
ଦିଦି, ଆମେ ଯାଉଛୁ।
ଷ୍ଟାଇଲ।